ମୋବାଇଲ ଦିଅ।
ମୋବାଇଲ କାଁ କରିବୁ ଯେ?
କାଁ କରିବି, ଦେଖିବି ତ ଟିକେ ଆର୍।
ନାଇଁ, ସବୁବେଳେ ମୋବାଇଲ ଦେଖା ଦେଖି ନାଇଁ।
ସବୁବେଳେ କେତେ ଦେଖୁନୁ, ଏବେ ତ ଟିକେ ମାଗ।
କାଁ ହେଲା, ଏବେ ମାଗୁଛୁ?
ନାଇଁ।
କାଁ ହେଲା, ଖାଇଲା ବେଳେ ତିନି ଟାଇମ୍ ଦେଖୁଛୁ, ପୁଣି ଗାଧିକି ଆସିକି ଦେଖୁଛୁ, ପୁଣି ଶୋଇଲା ବେଳକୁ ବି ଦେଖୁଛୁ, ଆଉ ତୁ କହୁଛୁ ଇଖିଡ଼ି ଦେଖୁଛୁ ବୋଲି।
ଇଟା ତ ଥରେ ଥରେ।
ଦେଖୁଛୁ ପରେ, ଏବେ ଗୋଟେ ଛୁଆ ମୋବାଇଲ ଦେଖୁଥିଲା, ତାର ମୋବାଇଲ ବ୍ଲାଷ୍ଟ ହେଇଗଲା, ତ ସେ ଛୁଆର ଜୀବନ ଚାଲିଗଲା। ସେ ଛୁଆର ବାପା ମା କେତେ ନାଇଁ କଷ୍ଟ ପାଉଥିବେ। ନାଇଁ, ଆଉ ତୋତେ ମୋବାଇଲ ଦିଆଦୁଇ ନାଇଁ ରେ ବାବୁ।
ନାଇଁ, ମତେ ମୋବାଇଲ।
ନାଇଁ ଗୋ ପୁଅ, ତୁଇ କାନ୍ଦ ନାଇଁ, ତୋ ଲାଗି ମୋବାଇଲ ବି ଗୋଟେ ଭଲ ଜିନିଷରେ ଆଣିଦେବି। ମୋବାଇଲ ବି ଆହୁରି ଭଲ ଲାଗ୍ବା ଗୋ ପୁଅ।
ନାଇଁ, ମତେ ମୋବାଇଲ ଦିଅ।
ଆରେ ମୁଇଁ ଆଣୁଛେ ରହ, ଦେଖିବୁ କେମିତି ଲାଗ୍ବା ଯେ।
खत्म, बाय बाय, टाटा।
ଏ ଦେଖ, କାନ୍ଦିଛେ ଦେଖେ।
गोलमाल है भाई, सब गोलमाल है।
ନାଇଁ, ଏଇଟା ଭଲ ନାଇଁ ଲାଗେ, ମୋବାଇଲ ଭଲ ଲାଗବା।
ତୁ ଖେଳିକି ଦେଖ ତ କେମିତି ଲାଗ୍ବା ଯେ ଜାଣିବୁ। ମୋବାଇଲ ନୁ ବି ଆହୁରି ବେଶୀ ଭଲ ଲାଗ୍ବା।
ହଉ ତାହେଲେ ଠିକ ଅଛି, ଦିଅ।
ହେ ପ୍ରଭୁ, ଏଖିଣି ଯାଇକିନା ଏତାର ପାଖରୁ, ଇତାକୁ ମୋବାଇଲ ପାଖରୁ ଦୂରେଇ ପାରିଲି। ତ ୟାକୁ ଏମିତି ଉପାୟରେ ହିଁ ମୋବାଇଲରୁ ଦୂରେଇ ଦେବାଟା ଭଲ, ନହେଲେ ତ ମୋବାଇଲକୁ ନେଇକି ଯେନ୍ ଘଟଣା ମାନେ ଘଟୁଛେ, ଶୁଣିକି ଡର ଲାଗିଯାଉଛି।
ୱାଓ, ଏଇଟା ତ ମୋବାଇଲ ଠୁ ବି ବେଶୀ ଖୁସି ଲାଗୁଛି।
ତ ଆପଣମାନଙ୍କ ଛୁଆମାନଙ୍କୁ ବି ଏମିତି ଉପାୟରେ ମୋବାଇଲରୁ ଦୂରେଇବେ। ଧନ୍ୟବାଦ।